କାର୍ଯ୍ୟକ୍ରମ ଅଛି, ଯାହାର ଲମ୍ବା ହୁଳହୁଳି ହେବ ତାଙ୍କୁ ପୁରସ୍କୃତ କରାଯିବ ଏବଂ ତାଙ୍କୁ ବି ସାର୍ଟିଫିକେଟ ମାନପତ୍ର ଦେବାର ବ୍ୟବସ୍ଥା ଅଛି। ହୁଳହୁଳି ପ୍ରତିଯୋଗିତାରେ ପ୍ରତିଯୋଗୀ ହୋଇଛନ୍ତି ଆମର ପଙ୍କଜିନୀ ପ୍ରଧାନ, ସଭାଗିନୀ ମିର୍ଦ୍ଧା, ଉମା ପ୍ରଧାନ, ଜୁଲି ପ୍ରଧାନ, କଳ୍ପନା ଦେହୁରୀ, ଲୁଚନୀ ସାହୁ, ସତ୍ୟଭାମା ମହାପାତ୍ର ଏବଂ କ୍ଷୀର ମିର୍ଦ୍ଧା। ଟାଇମର ହିସାବରେ ଆପଣଙ୍କୁ କେତେ ମିନିଟ ପର୍ଯ୍ୟନ୍ତ ଆପଣଙ୍କର ହୁଳହୁଳି ଦେଇପାରୁଛନ୍ତି, ସେଇ ହିସାବରେ ଆପଣଙ୍କ ହୁଳହୁଳିକୁ ବିଚାରକୁ ନିଆଯିବ। ଯାହା ଯାହାର ନାଁ ଘୋଷଣା କରାଗଲା, ଆପଣମାନେ ଆସିକି ଆମ ଷ୍ଟେଜ ପାଖରେ ପହଞ୍ଚି ଯାଆନ୍ତୁ। ଆମେ ବେଳେ ବେଳେ ଦେଖିଛେ କୌଣସି ପୂଜା ପର୍ବ ହେଲେ ସମସ୍ତେ ହୁଳହୁଳି ଦେଇଦିଅନ୍ତି, ତ କେହି କେହି ଭିତରେ ଭିତରେ ମାନେ ଦିଅନ୍ତିନି, କିନ୍ତୁ ପାଟିକୁ ମାନେ କଣ କୁହନ୍ତି ସେଟା, ହଁ ବୋଇଲେ ଏବେ ଜଣା ପଡିବ। ମୁଁ ଚାହୁଁଛି ସମସ୍ତେ ଆସିକି ହୁଳହୁଳି ଦେବା ପାଇଁ ଚେଷ୍ଟା କରନ୍ତୁ। ତ ପଙ୍କଜିନୀ ପ୍ରଧାନ, ସଭାଗିନୀ ମିର୍ଦ୍ଧା, ଉମା ପ୍ରଧାନ, ଜୁଲି ପ୍ରଧାନ, କଳ୍ପନା ଦେହୁରୀ, ପରବର୍ତ୍ତୀ ଆମର ଅଛନ୍ତି ପ୍ରତିଯୋଗୀ ଲୁଚିନୀ ସାହୁ, ଆପଣ ବି ଆସନ୍ତୁ। ପରବର୍ତ୍ତୀ ପ୍ରତିଯୋଗୀକୁ ଆମେ ଡାକିବା ସତ୍ୟଭାମା ମହାପାତ୍ର, କ୍ଷୀର ମିର୍ଦ୍ଧା। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆଶା କରୁଛି ସମସ୍ତେ ଆପଣମାନେ କିଏ ଜିତିବ କିଏ ହାରିବ ସେଟା ବଡ଼ କଥା ନୁହେଁ। ଆପଣମାନେ ଯେହେତୁ ଆସିକି ଆମ କାର୍ଯ୍ୟକ୍ରମକୁ ଏମିତି ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୁଁ ଏବେ ଚାହୁଁଛି ଆପଣମାନେ ସମସ୍ତେ ଆସିକି ଏକା ସାଙ୍ଗରେ ହୁଳହୁଳି ପ୍ରଦାନ କରିବେ। ତ କଣ କହୁଛନ୍ତି? ସମସ୍ତେ କରତାଳି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସମସ୍ତ ମା ମାନଙ୍କ ପାଇଁ। ସମସ୍ତେ ତ ଦେଖିଥିବେ ହୁଳହୁଳି କାହାର ଲମ୍ବା ଥିବ, ତମେ ନିଜେ ବି ଜାଣିପାରୁଥିବ, ଆପଣମାନେ ନିଜେ ବି ଜାଣିପାରୁଥିବେ କାହାର ହେଇଥିବ ଭାବୁଛନ୍ତି। ହଉ, ଠିକ ଅଛି, ଏ କଥାକୁ ଆପଣମାନେ ନିଜ ବିଚାରକୁ ନେଇଥାନ୍ତୁ, ଆଉ ଆମେ ପରେ ଘୋଷଣା କରାଯିବ।